ରୋଲନଟା ମୁଣ୍ଡ ବିନ୍ଧା ହେଉଛି। ତୁ କୁକୁଡ଼ା ଥରୁଛୁ କ'ଣ ପାଇଁ? ଦେଖ ପିଲାମାନେ, ମୁଁ ତାର ମୁଣ୍ଡରେ ରୋଲନ୍ ବୋଳି ଦେଉଛି, ନାକରେ ଟିକେ ଲଗେଇ ଦେଇଛି। ଆରେ ଲଗେରେ ନାକରେ କିଛି। ଆରେ ଥଣ୍ଡା ପୁରାପୁରି, ତୁ ପୁରା ଚାଙ୍ଗା ହେଇଯିବୁ, ପୁରା ଚାଙ୍ଗା ହେଇଯିବୁ, ବୁଝୁଛୁ ନାଇଁ? ଲଗେଇଦୁ ଏଇଠି ନାକ, ଏଇଠି ନାକ ଗୋଟେ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ନୂଆ ବ୍ଲଗ୍କୁ ଗୋଟେ। ଆଉ ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଥିଲେ କିଛି ଦିନ ତଳେ, ସେଇ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି। ଆଉ ଯେଉଁ କହନ୍ତିନି ସମୟ ସମସ୍ତଙ୍କର ଆସିବ, ତେବେ ଏବେ ଦେଖନ୍ତୁ ଆମର ଶତପଥୀ ବାବୁଙ୍କର ଅବସ୍ଥା କ'ଣ ହେଇଛି। ତ ଆପଣମାନେ ଦେଖୁଥିଲେ ମୋ ଦେହ ସେତେବେଳେ ଖରାପ ଥିଲା ଆଉ ବହୁତ ଖରାପ ଥିଲା କହିବାକୁ ଗଲେ ଚଳେ। ଉଠି ହେଉନଥିଲା କି ବସି ହେଉନଥିଲା। ଯେହେତୁ ବର୍ତ୍ତମାନ ଟାଇମ୍ରେ ଭାଇରାଲ୍ ଫିଭର୍ ବହୁତ ମାତ୍ରାରେ ଚାଲିଛି, ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ପ୍ଲିଜ୍ ସମସ୍ତେ କେୟାରଫୁଲ୍ ରୁହନ୍ତୁ, ଖାଇବା ପିଇବା ସବୁ ଉପରେ ମାନେ ଭଲସେ ଟ୍ରିଟମେଣ୍ଟ ନିଅନ୍ତୁ। କାରଣ ମୋତେ ହେଲା, ମୋ ପରେ ଶତପଥୀ ବାବୁଙ୍କୁ ହେଇଛି। ଦେଖନ୍ତୁ ଶତପଥୀ ବାବୁ ଆମର କେମିତି ଶୋଇଛନ୍ତି। ଶତପଥୀ ବାବୁ, ଓ ଶତପଥୀ ବାବୁ, କ'ଣ ମୋତେ ସେଦିନ କହୁଥିଲ କୁକୁଡ଼ା ଭଳିଆ ଥରୁଛ, ଅବିକା ନିଜେ କୁକୁଡ଼ା ଭଳିଆ ଥରୁଛ? ତମ ଭିଉଅର୍ସ ମାନେ ତମକୁ ଡାକୁଛନ୍ତି, ଉଠୁନ, କିଛି କହିବ?
ହାଏ।
ଶତପଥୀ ବାବୁ ମୋତେ କୁକୁଡ଼ା ଭଳିଆ କହୁଥିଲେ ଥରୁଛନ୍ତି, କହିଲେ ଆଜି ନିଜେ କୁକୁଡ଼ା ଭଳିଆ ଥରୁଛନ୍ତି।
ତା ଜ୍ୱର ମତେ ପଳେଇ ଆସିଛି।
ମୋ ଜ୍ୱର ତାଙ୍କ ପାଖକୁ ପଳେଇଛି। ଖାଇବା ଦେଇଥିଲି, ଥୋଇଛନ୍ତି ଏଇଠି ମେଡ଼ିସିନ। ତାଙ୍କୁ ଯେତେ ଫୁଟା ପାଣି ଯାହା ଦେଲେ ଭଲ ଲାଗୁନି। ତାଙ୍କ ପାଇଁ ବାହାରୁ ଏବେ ବିସ୍ଲେରୀ କିନଲି କିଣା ହେଉଛି ଅଟି। ଆଉ ଘର ପାଣି ତାଙ୍କୁ ପସନ୍ଦ ହଉନି।
ପାଣି ଜମା ଭଲ ଲାଗୁନି।
ଶତପଥୀ ବାବୁ ଆମର ଧନୀ ଲୋକ ହେଇଗଲେଣି। ଘରେ
ମିନେରାଲ ୱାଟର ହିଁ ଭଲ ଲାଗୁଛି ପାଟିକି, ଆଉ କିଛି
ଘରେ ମିନେରାଲ ୱାଟର ପିଉଛନ୍ତି।
ନା, ଆଉ କିଛି ଭଲ ଲାଗୁନି। ନର୍ମାଲ ପାଣି ଭଲ ଲାଗୁନି। କିଛି ଖାଇବା ପାଇଁ ଇଚ୍ଛା ହଉନି, ଖାଲି ପାଟି ପୁରା ଖରାପ ହେଇଯାଇଛି, ଖାଲି ଖଟା ରାଗ, ଖଟା ରାଗ, ସୁପ୍।
ଖାଲି ସୁପ୍ ପିଉଛନ୍ତି ଦିନ ରାତି।
ଖାଲି ସୁପ୍, ଆଉ କିଛି ନାହିଁ।
ଘରେ ଆମର ଚାରିଆଡ଼େ ସୁପ୍ ଭର୍ତ୍ତି ହେଇଛି। ବାବୁଙ୍କର କେକ୍ ଥୁଆ ହେଇଛି, ଟାଟା ଗ୍ଲୁକୋଜ ଥୁଆ ହେଇଛି।
ହଁ, ଗ୍ଲୁକୋଜ ଭଲ ଲାଗୁଛି।
କେଇଟା ପିଇଲଣି?
ଗୋଟେ, ଆଉ ଗୋଟେ।
ଦିଟା।
ଆଉ ଗୋଟେ ପିଇବି।
କିନ୍ତୁ ପାଞ୍ଚଟା ହାତ କାହିଁ ଦେଖାଉଛ?
ନା, ଆଉ ଗୋଟେ ପିଇବି।
ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆଉ ଗୋଟିଏ କହନ୍ତି, ଏଇଟାକୁ ଗୋଟିଏ କହନ୍ତି ନା ଏଇଟାକୁ ଗୋଟେ କହନ୍ତି?
ଆଉ ଗୋଟେ ପିଇବି।
ଏଇଟାକୁ ଗୋଟିଏ କହନ୍ତି।
ହଁ, ଆଉ ଗୋଟେ।
ହେଲା ସାଙ୍ଗମାନେ, ଆଜି ଆପଣମାନେ ଗୋଟେ ନୂଆ ଶିକ୍ଷା ଜାଣିଲେ। ଦୋକାନୀକୁ କହିବ ଏଇଟା ହେଲା ଗୋଟେ, ଠିକ୍ ଅଛି?
ଗୋଟେ।
ଆଉ ତାହେଲେ ଦିଟା ମାନେ?
ଏଁ?
ଦିଟା।
ଦିଟା।
ତିନିଟା।
ଏଁ?
ତିନିଟା।
ସେ ଦିଟା ଆଙ୍ଗୁଠି, ଏଇଠି ଏଇ ଗୋଟେ ତିନିଟା ଆଙ୍ଗୁଠି ହେଇଛି। କାଣି ଆଙ୍ଗୁଠି ବନ୍ଦ କରିଦିଅ, ଏଇ ତିନିଟା ଆଙ୍ଗୁଠି କରିକି ଏଇଟା ବନ୍ଦ କର, ବନ୍ଦ ହଉନି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର ପିଲାମାନଙ୍କର ମ୍ୟାଥ୍ ବହୁତ ୱିକ୍ ଅଛି, ତାଙ୍କ ବାପା ମା ଆମ ସହିତ କଣ୍ଟାକ୍ଟ କରନ୍ତୁ। ଶତପଥୀ ବାବୁ ଆମର ଆଇନଷ୍ଟାଇନଠୁ ବି ବହୁତ ଉପରେ ମ୍ୟାଥ୍ ଶିଖିଛନ୍ତି, ଖାଲି କାହାକୁ କହୁନାହାନ୍ତି। କ'ଣ ଗର୍ବ ଅଛି କହିଲେ? କିଛି ଗର୍ବ ନାହିଁ ପିଲାଟାର, ହଁ ଟି?
ଗର୍ବ ନାହିଁ କିଛି।
ଗର୍ବ ମୋଟେ ନାହିଁ। ଆଉ ରାତିରେ କିଛି ଖାଇବାର ଅଛି କି?
ନା।
ଶତପଥୀ ବାବୁ ଘୋଡ଼େଇ ହେଇକି ଶୋଇଲେଣି। ଶତପଥୀ ବାବୁ ଆରଥରକ ମୋ ପାଇଁକି ବ୍ଲେସ୍ ମାଗିଥିଲେ, ଏଥରକ ମୁଁ ଶତପଥୀ ବାବୁଙ୍କ ପାଇଁକି ଆପଣଙ୍କଠୁ ବ୍ଲେସିଂସ୍ ମାଗୁଛି। ସମସ୍ତେ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଶତପଥୀ ବାବୁଙ୍କ ପାଇଁ ବ୍ଲେସିଂସ୍ କରନ୍ତୁ, ସିଏ ବି ଶୀଘ୍ର ଭଲ ହେଇଯିବେ। ଆଉ ଆମେ ଆଶା କରୁଛୁ କି ଆପଣମାନେ ସମସ୍ତେ ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ, ବର୍ତ୍ତମାନ ଟାଇମ୍ରେ ଭାଇରାଲ୍ ଫିଭରଠୁ ବଞ୍ଚିକି ରୁହନ୍ତୁ। ଟାଟା।